କର୍ମ ବଡ଼ ନା ଭାଗ୍ୟ? କାହିଁକି ମଣିଷ ଖରାପ କର୍ମ କରି ବି ଭଲ ଫଳ ପାଇଥାଏ? ଆମେ ସବୁବେଳେ ଭଗବାନଙ୍କୁ ନିନ୍ଦିଥାଉ, ଭଗବାନ କାହିଁକି ମୋ ଭାଗ୍ୟରେ ଦୁଃଖ ଦେଉଛ? ମୁଁ ତ କିଛି ଭୁଲ କରିନି, ତଥାପି କାହିଁକି ମୁଁ କଷ୍ଟ ପାଉଛି? ମୁଁ ତ କେବେ କାହାକୁ କଷ୍ଟ କିମ୍ବା ଦୁଃଖ ଦେଇନି, ତଥାପି ମୁଁ କଷ୍ଟ ଆଉ ଦୁଃଖ ପାଉଛି। ଏହି ପ୍ରଶ୍ନ ଆପଣ ନିହାତି ପଚାରିଥିବେ ଭଗବାନ, ଆଉ ଭାବିଥିବେ ନିଶ୍ଚୟ ଲୋକେ ଖରାପ କର୍ମ କରି ମଧ୍ୟ ଧନ ସମ୍ପତ୍ତିରେ ବୁଡ଼ି ଯାଉଛନ୍ତି, ଆରାମରେ ରହୁଛନ୍ତି, ଆଉ କିଛି ଲୋକେ ଯେତେ ଦାନ ଧର୍ମ ଭଲ କର୍ମ କରି ମଧ୍ୟ ତାଙ୍କୁ କିଛି ମିଳୁନି। କାହିଁକି ମିଳୁନି, ଆସନ୍ତୁ ଜାଣିବା ଏହା ପଛର ପ୍ରକୃତ କାରଣ। ଦିନେ ନାରଦ ଭଗବାନ ବିଷ୍ଣୁକୁ ଆସି, ଭଗବାନ କିଛି କରନ୍ତୁ, କାରଣ ଧରାପୃଷ୍ଠରୁ ଆପଣଙ୍କ ପ୍ରଭାବ କମିବାରେ ଲାଗିଛି। ବିଷ୍ଣୁ କହିଲେ, ତୁମେ ଏମିତି କଣ ଦେଖିଲ କି ନାରଦ, ଏଭଳି କହୁଛ? ନାରଦ କହିଲେ, ମୁଁ ଦେଖିଲି ଜଙ୍ଗଲ ଭିତରେ ଗୋଟିଏ ପଶୁ କାଦୁଅ ଭିତରେ ଫସି ରହିଥିଲା, ଆଉ ସେଇ ବାଟ ଦେଇ ପ୍ରଥମେ ଜଣେ ବ୍ୟକ୍ତି ତା ଉପରେ ପାଦ ରଖି ରାସ୍ତା ପାର ହୋଇ ଚାଲିଗଲା, କିନ୍ତୁ ତାକୁ ଉଦ୍ଧାର କଲା ନାହିଁ। କିନ୍ତୁ କିଛି ବାଟ ଆଗକୁ ଯାଇ ସୁନା ଭରି ରହିଥିବା ଏକ ଥାଳି ପାଇଲା। ଏହାପରେ ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ। ସେ ସେଇ ପଶୁକୁ ନିଜର ଆପ୍ରାଣ ଚେଷ୍ଟା କରି କାଦୁଅ ପଙ୍କ ହୋଇ ବଞ୍ଚାଇଲେ। ଆଉ ଏହାପରେ ସେ ଆଗରେ ଯିବା ବାଟରେ ଏକ ବଡ଼ ଖାଲରେ ପଡ଼ି କ୍ଷତବିକ୍ଷତ ହୋଇଗଲେ। ଏହା କେଉଁ ପ୍ରକାରର ନ୍ୟାୟ ବୋଲି ନାରଦ ପଚାରିଲେ। ଜଣେ ପଶୁକୁ ଉଦ୍ଧାର ନ କରି ସୁନା ଭରି ଥାଳି ପାଇଲା, ଆଉ ଯିଏ ଉଦ୍ଧାର କରି ଭଲ କର୍ମ କଲା ସେ ଯାଇ ଖାଲରେ ପଡ଼ିଲା। ଏହାପରେ ଭଗବାନ ବିଷ୍ଣୁ ଉତ୍ତର ଦେଲେ, ହେ ନାରଦ, ଯେଉଁ ମଣିଷଟି ସୁନାଭରା ଥଳି ପାଇଲା ତା ଭାଗ୍ୟରେ ଖଜାନା ଥିଲା, ରାଜଯୋଗ ଥିଲା, କିନ୍ତୁ ସେ ତା କୁକର୍ମ ପାଇଁ ତାର ସେ ସୌଭାଗ୍ୟକୁ ହରାଇଲା ଆଉ ସାମାନ୍ୟ କିଛି ସୁନା ମୁଦ୍ରା ପାଇଲା। କିନ୍ତୁ ଯେଉଁ ସାଧୁ ଜଣକ ଖାଲରେ ପଡ଼ିଲେ, ତାଙ୍କ ଭାଗ୍ୟରେ ସେ ସମୟରେ ମୃତ୍ୟୁ ଯୋଗ ରହିଥିଲା, ତେଣୁ ତାଙ୍କର ମୃତ୍ୟୁ ହୋଇଥାନ୍ତା। କିନ୍ତୁ ସେ ପଶୁଟିକୁ ବଞ୍ଚାଇ ଭଲ କର୍ମ କରିବାରୁ ତାଙ୍କର ସେ ମୃତ୍ୟୁ ଯୋଗ ସାମାନ୍ୟ ଦୁର୍ଘଟଣାରେ ପରିଣତ ହୋଇଗଲା ଆଉ ତାଙ୍କ ଜୀବନ ବଞ୍ଚିଗଲା। ତେଣୁ କର୍ମ ଏବଂ ଭାଗ୍ୟ ମଧ୍ୟରେ ସର୍ବଦା କର୍ମ ବଡ଼ ହୋଇଥାଏ, କାରଣ କର୍ମ ହିଁ ଭାଗ୍ୟକୁ ବଦଳାଇଥାଏ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।